ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ମା ଜଗତଜନନୀ ଶାରଦା ସମସ୍ତଙ୍କ ପରିବାରର ହସ ଖୁସିର ମହଲ ସଦାସର୍ବଦା ପ୍ରସ୍ତୁତ ରଖନ୍ତୁ। ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ପରିବାର ମଧ୍ୟରେ ହସ ଖୁସି ଲାଗି ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଫେବୃଆରୀ ମାସ ପାଇଁ ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କିପରି ରହିଛି ମାସଟି, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଶନି ଢାଇଆର ସମୟ ଜାନୁଆରୀ 17 ଠାରୁ ଆରମ୍ଭ ଏବଂ ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ମଧ୍ୟ କଷ୍ଟପ୍ରଦ ରହିବ। ପ୍ରତ୍ୟେକ ଦିଗରୁ ସାବଧାନ ହିସାବରେ ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତରତରବାଜିରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ପାରୁଛନ୍ତି, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ନିରାମିଷ ଭୋଜନ କରନ୍ତୁ ଏବଂ ମଙ୍ଗଳବାର ବ୍ରତ ଯଦି କରିପାରିବେ, କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି 2023 ଫେବୃଆରୀ ମାସରେ କର୍ମକ୍ଷେତ୍ର ଜନିତ ଅସୁବିଧା ଏବଂ କର୍ମକ୍ଷେତ୍ର ଜନିତ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଆପଣଙ୍କର ନିକଟରେ ପହଞ୍ଚିବ। ଆପଣ ଯେକୌଣସି କ୍ଷେତ୍ରରେ କର୍ମ କରୁଥାନ୍ତୁ ନା କାହିଁକି, ଯେଉଁ କର୍ମ କରୁଥାନ୍ତୁ ନା କାହିଁକି, ପ୍ରତ୍ୟେକ କର୍ମକ୍ଷେତ୍ର ଜନିତ ସମସ୍ୟା ସୃଷ୍ଟି ହେବ। ଯେତେ ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନଙ୍କ ପାଇଁ କର୍ମକ୍ଷେତ୍ର ଜନିତ ସମସ୍ୟା ଦେଖାଦେବ, ଯାହାକି ପର୍ସନାଲ ଲାଇଫର କର୍ମ ହେଉ, ଅର୍ଥାତ୍ ଆପଣ ନିଜସ୍ୱ କୌଣସି କର୍ମ କରୁଥାନ୍ତୁ, ଆପଣଙ୍କର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ୱାର୍କ କିଛି ଥାଉ, ବା ଆପଣ ସରକାରୀ ବା ବେସରକାରୀ ସ୍ତରରେ କାର୍ଯ୍ୟରତ ଥାନ୍ତୁ, ବା କୌଣସି ବ୍ୟକ୍ତି ବିଶେଷ ପାଖରେ ଆପଣ କାର୍ଯ୍ୟରତ ଥାନ୍ତୁ, ବା କୌଣସି ବିଦେଶରେ ଆପଣ କାର୍ଯ୍ୟରତ ଥାନ୍ତୁ, ବା କୌଣସି ପ୍ରକାରର କୃଷି ଫାର୍ମିଂ ରିଲେଟେଡ୍ କାର୍ଯ୍ୟରେ ଆପଣ ଥାନ୍ତୁ, ଯେକୌଣସି କାର୍ଯ୍ୟରେ ଆପଣ ଥାନ୍ତୁ ନା କାହିଁକି, କାର୍ଯ୍ୟକ୍ଷେତ୍ର ଜନିତ ସମସ୍ୟା ଏବଂ କର୍ମକ୍ଷେତ୍ର ଜନିତ ସମସ୍ୟା ଏ ମାସରେ ଆପଣ ଭୋଗ କରିବେ। ବିଭିନ୍ନ ପ୍ରକାରର ବ୍ୟବସାୟ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବ, ଏହା ନିଶ୍ଚିତ ଅଟେ। ତେଣୁ ବିଶେଷ କରି ଆପଣ ନିଜର ମାଇଣ୍ଡକୁ କୁଲ୍ ରଖିବାକୁ ଚେଷ୍ଟା କରନ୍ତୁ। ଅଯଥା ଆପଣ କୌଣସି ପ୍ରକାରର ହଇରାଣରେ ପଡ଼ିବେ, ହୁଏତ ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କ ଠାରୁ ଚାଲିଯାଇପାରେ, ଏପରି ବି ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସଦାସର୍ବଦା ନିଜର ମାଇଣ୍ଡକୁ କୁଲ୍ ରଖିବାକୁ ଚେଷ୍ଟା କରନ୍ତୁ। ଅର୍ଥର ଅଭାବ ଦେଖାଦେବ। ଏ ମାସରେ ଆପଣ ଅର୍ଥଜନିତ ସମସ୍ୟାରେ ପଡ଼ିବେ। ଅର୍ଥ ଅନର୍ଥର କାରଣ। ତେଣୁ ଅର୍ଥଜନିତ ସମସ୍ୟା ଆପଣ ଭୋଗ କରିବେ। କୌଣସି କ୍ଷେତ୍ରରେ ଯଦି ଏମିତି ସମୟ ଆସିପାରେ କି ଆପଣ ଧାର ଉଧାର କରଜ ମଧ୍ୟ କରିପାରନ୍ତି। ତେଣୁ ସେଥିପାଇଁ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଅଛି। ମିତ୍ରମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ପରିବର୍ତ୍ତେ କୁସମ୍ପର୍କ ସୃଷ୍ଟି ହେବ, ଯାହାଫଳରେ କି ମିତ୍ରମାନଙ୍କ ଦ୍ୱାରା ଆପଣଙ୍କୁ ଅଶାନ୍ତି ବା କୌଣସି ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟକୁ ଯିବାକୁ ପଡ଼ିପାରେ। ତେଣୁ ମିତ୍ର ସର୍କଲ ଠାରୁ ମଧ୍ୟ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ପାରିବାରିକ ଜୀବନରେ ମଧ୍ୟ ଆପଣ ଅଶାନ୍ତିର ସମ୍ମୁଖୀନ ହେବେ। ପତି ପତ୍ନୀ ଦାମ୍ପତ୍ୟର ଜୀବନ ହେଉ ବା ପାରିବାରିକ ଜୀବନ ମଧ୍ୟରେ ଆପଣଙ୍କର ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ସେଥିପାଇଁ ମଧ୍ୟ ସାବଧାନ ହୁଅନ୍ତୁ। ଶତ୍ରୁମାନେ ଆପଣଙ୍କୁ ପୀଡ଼ା ଦେବାକୁ ଚେଷ୍ଟା କରିବେ। ଶତ୍ରୁମାନେ ଆପଣଙ୍କ ପ୍ରତି ହାବି ହେଇଯିବେ, ଯାହାଫଳରେ କି ଆପଣ ମାନସିକ ଦୁଶ୍ଚିନ୍ତା ଅତ୍ୟଧିକ ପରିମାଣର ଭୋଗ କରିବେ। ଶତ୍ରୁମାନଙ୍କ ଦ୍ୱାରା ହିଁ କୌଣସି ପ୍ରକାରର କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହୁଛି। ସେଥିପ୍ରତି ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିପାରିବେ ନାହିଁ।
ପାରିବାରିକ ଅଶାନ୍ତି ସୃଷ୍ଟି ହେବ ଏବଂ ପରିବାର ମଧ୍ୟରେ କୌଣସି ପ୍ରକାରର କଥାକୁ ନେଇ ଯୁକ୍ତି ତର୍କ, କଳହ କ୍ଲେଶ ଲାଗିପାରେ, ସେଥିପ୍ରତି ସାବଧାନ ରହିବେ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏ ମାସଟି ଅସଫଳତା ମଧ୍ୟ ଦେଇ ଗତି କରିବେ। ବିଶେଷ କରି ଆପଣ ଯଦି ପ୍ରତ୍ୟେକ ସମୟରେ ନିଜର କୌଣସି ପିଲାର ବିଛା ରାଶି, ତେବେ ନିଜ ପିଲାକୁ ଗାଇଡ଼ କରନ୍ତୁ। ଯଦି ଆଗକୁ କିଛି ଏକ୍ଜାମ୍ ଅଛି, ସେଥିପାଇଁ ପୂର୍ଣ୍ଣ ରୂପେ ତାକୁ ଧ୍ୟାନ ସହକାରେ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ହଇରାଣରେ ପଡ଼ିବେ। ଆପଣଙ୍କ ପିଲାର ମେରିଟ୍ ଡିମେରିଟ୍ ଆଡ଼କୁ କଣ୍ଟିନ୍ୟୁ କରିବ। ବିଶେଷ କରି ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫେବୃଆରୀ ମାସଟି ପୂର୍ଣ୍ଣ ଶୁଭକାରକ ନୁହେଁ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏବଂ ତତ୍ସହିତ ଆପଣ ଯଦି ତ୍ରିଶକ୍ତି ତ୍ରିଦେବ ଗ୍ରହବାଧାନାଶକ ଯନ୍ତ୍ର ଧାରଣ କରନ୍ତି ବା ଯଦି ଆପଣ ନିଜ ନାମଗୋତ୍ରରେ ନବଗ୍ରହ ପୂଜା ନିଜ ପୁରୋଧାଙ୍କ ଦ୍ୱାରା ବା ବିଜ୍ଞ ପଣ୍ଡିତଙ୍କ ଦ୍ୱାରା କରାନ୍ତି, ତେବେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେଇପାରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।